ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି NL Odia ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭୁବନେଶ୍ୱରର ଫେମସ୍ କିଶୋର ଭାଇନାଙ୍କର ମଟନ୍ ଆଳୁ ଝୋଳ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ମଟନକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ହଳଦୀ ଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି, ଗୋଲମରିଚ, ଜାୟତ୍ରୀ, ଡାଲଚିନି, ଗୁଜୁରାତି, ଷ୍ଟାର ଫୁଲ ଆଉ ଲବଙ୍ଗ ତିନୋଟି ନେଇଛି। ଆକୁ ଆମେ ହେମଦସ୍ତାରେ ଗୁଣ୍ଡ କରିନେବା। ଆପଣମାନେ ଚାହିଁଲେ ମିକ୍ସିଂ ଜାର୍ରେ ମଧ୍ୟ ଗୁଣ୍ଡ କରିପାରିବେ। ତାପରେ ମୁଁ ଏଠି ରସୁଣ, ଅଦା, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ ଗୋଟେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଆମ ପେଷ୍ଟ ରେଡ଼ି ହେଇଯାଇଛି। ଆକୁ ଏବେ ସାଇଡ଼୍ କରି ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ଏଥିରେ ଗୋଟା ମସଲା ଆଡ଼୍ କରିଦେବା, ଏମିତିକି ତେଜପତ୍ର, ଗୋଟା ଜିରା, ଷ୍ଟାର ଫୁଲ, ଗୁଜୁରାତି, ଜାୟତ୍ରୀ ଆଉ ଲବଙ୍ଗ। ଏବେ ଆମେ ଏଥିରେ ପିଆଜକୁ ସରୁ ସରୁ କରି କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। 500 ଗ୍ରାମ ମଟନ୍ ପାଇଁ ମୁଁ ଏଠି 250 ଗ୍ରାମ ପିଆଜ ନେଇଛି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଆମେ କଷିବା। ଏବେ ଆମେ ଏଥିରେ ମସଲାକୁ ଗୁଣ୍ଡ କରିଥିଲେ ଗୋଟା ମସଲା, ସେଥିରୁ ଆମେ ଅଧା ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇକି କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ମଟନ୍ ଆଡ଼୍ କରିଦେବା। ଭଲ ଭାବରେ ମସଲାରେ ୟାକୁ ମିଶାଇ ନେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦୁଇ ଫାଳ କରିକି ଦେଇଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଏ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଷିବା। ଏମିତି କଭର୍ କରି କରି ମଝିରେ ମଝିରେ ଆକୁ କାଢ଼ିକି ଏମିତି କଷୁଥିବା। 2 ମିନିଟ୍କୁ ଥରେ ଏମିତି ଆକୁ କଷିବା, ଯେମିତି ଆମର ମଟନରୁ ତେଲ ଅଲଗା ହେଇଯିବ। ଏବେ ଦେଖନ୍ତୁ, ଆମର ମଟନରୁ ତେଲ ବାହାରି ଆସିଲାଣି। ମଟନକୁ ଆମେ ଯେତେ ସମୟ କଷିବା, ତାର ଟେଷ୍ଟ ସେତେ ଭଲ ହେବ। ଏବେ ମୁଁ ଏଥିରେ ଗରମ କରି ପାଣି ରଖିଥିଲି ଆଗରୁ, ତାକୁ ଏଥିରେ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ଆକୁ ଟିକେ ଗୋଳେଇ ନେଉଛି। କଷିବା ଭିତରେ ଆମର 50% ଆମର ମଟନ୍ ସିଝି ଯାଇଛି। ଏବେ ଆକୁ କଭର୍ କରିକିରି 15 ମିନିଟ୍ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିଦେବା, ଭାଜିକି ରଖିଥିଲେ ଆଗରୁ ତେଲରେ। ତାପରେ ଏଠି ଟମାଟର ଆଡ଼୍ କରିଦେବା। ଗୋଟେ ଛୋଟ ଟମାଟରକୁ ମୁଁ ଏଠି କାଟି ନେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା।
ଏବେ ୟାକୁ କଭର୍ କରିକିରି ଆଉ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଏମିତି କାଢ଼ିକି ତାକୁ ଟିକେ ଏମିତି ଗୋଳଉଥିବା। ଏବେ ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି ଆଉ ଝୋଳ ମଧ୍ୟ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ଦେଇଦେବା। ଆଉ ଯେଉଁ ଗୋଟା ମସଲା ଆମେ ଗୁଣ୍ଡ କରିଥିଲେ, ସେଥିରୁ ଅଧା ଆମେ ଦେଇଥିଲେ କଷିଲା ଟାଇମ୍ରେ। ଏବେ ଆମେ ଆଉ ଯାହା ଅଧା ଥିଲା ଏଥିରେ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ମଟନ୍ ଝୋଳ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା। ଏବେ ଆମର ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି କିଶୋର ଭାଇନାଙ୍କର ମଟନ୍ ଆଳୁ ଝୋଳ। ଏହିପରି ଭାବରେ ଥରେ ଘରେ କରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।